ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, କାଲି ଆମେ ପ୍ରାଗୈତିହାସିକ ଶିକାରୀ ଓ ଖାଦ୍ୟ ସଂଗ୍ରହକାରୀ ବିଷୟର 25ଟି 2 ମାର୍କ ପ୍ରଶ୍ନ ଉତ୍ତର କରିଥିଲେ। ଆଜି ଆମେ ଆଉ 25ଟା ଆଲୋଚନା କରିବା। ପୂର୍ବରୁ ଆମେ +3 first year history honours syllabus ଏବଂ 1 ମାର୍କିଆ କୋଶ୍ଚିନ୍ ଏ ବିଷୟରେ ଆଲୋଚନା କରିଥିଲେ। ଆପଣମାନେ ଯଦି ଦେଖିନଥିବେ, ଡେସ୍କ୍ରିପସନ୍ରେ +3 first year history honours ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ସବୁ ଯେଉଁ ସବୁ କ୍ଲାସ୍ ହେଇଛି ସବୁ ଦେଖିନେବେ। ତ ଫ୍ରେଣ୍ଡସ୍, ଚ୍ୟାନେଲରେ ନଥିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି important +3 first year history honours class ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନୂତନ ପ୍ରସ୍ତର ଯୁଗର ସଭ୍ୟତା ପ୍ରଥମେ ଭାରତର କେଉଁଠାରେ ଗଢ଼ି ଉଠିଥିଲା ଏବଂ ଏହାର କାରଣ କ'ଣ ଥିଲା? ଏହାର ଆନ୍ସର ହେଇଯିବ, ନୂତନ ପ୍ରସ୍ତର ଯୁଗର ସଭ୍ୟତା ପ୍ରଥମେ ଭାରତର ମେହେରଗଡ଼ଠାରେ ଗଢ଼ି ଉଠିଥିଲା, କାରଣ ଏହି ଅଞ୍ଚଳରେ ସିନ୍ଧୁ ନଦୀ ଓ ଭୂମଧ୍ୟ ସାଗର ରହିଥିଲା। ତାପରେ ଏହା ସାରା ଭାରତ ବର୍ଷରେ ପ୍ରସାରିତ ହୋଇଯାଇଥିଲା, ଯେପରିକି ବୁର୍ଜାହମ, ବ୍ରହ୍ମଗିରି, ମାସ୍କି, ନରସିଂହପୁର, ଦାଓଜିଲି, ହାର୍ଡିକ, ଚିର୍ନା ଇତ୍ୟାଦି। ନେକ୍ସଟ ଦେଖିବା, ନୂତନ ପ୍ରସ୍ତର ଯୁଗର ସଭ୍ୟତାକୁ କେତୋଟି ଅଞ୍ଚଳରେ ବିଭକ୍ତ କରାଯାଇଥିଲା ଏବଂ ସେଗୁଡ଼ିକ କ'ଣ କ'ଣ ଥିଲା? ନୂତନ ପ୍ରସ୍ତର ସଭ୍ୟତାକୁ ପାଞ୍ଚଗୋଟି ଅଞ୍ଚଳରେ ବିଭକ୍ତ କରାଯାଇଥିଲା, ଯଥା ଉତ୍ତର ଭାରତୀୟ ଅଞ୍ଚଳ ବା କାଶ୍ମୀର ଉପତ୍ୟକା, ପୂର୍ବ ଭାରତୀୟ ଅଞ୍ଚଳ ବା ଆସାମ, ଦକ୍ଷିଣ ଭାରତୀୟ ଅଞ୍ଚଳ ବା ଗୋଦାବରୀ ନଦୀର ଦକ୍ଷିଣାଞ୍ଚଳ, ମଧ୍ୟ ଭାରତୀୟ ଅଞ୍ଚଳ ବା ଗଙ୍ଗା ନଦୀର ଦକ୍ଷିଣାଞ୍ଚଳ ଏବଂ ମଧ୍ୟ ପୂର୍ବ ଭାରତୀୟ ଅଞ୍ଚଳ ବା ବିହାର ଏବଂ ଓଡ଼ିଶା। ଜାମ୍ମୁ କାଶ୍ମୀର ପ୍ରଦେଶରେ ଥିବା ଝେଲମ ନଦୀ ଉପତ୍ୟକାରେ ତିନୋଟି ସ୍ଥାନରେ ପ୍ରତ୍ନତାତ୍ତ୍ୱିକ ଖନନ କରିବା ପରେ ଉତ୍ତର ଭାରତ ସ୍ଥିତ ନୂତନ ପ୍ରସ୍ତର ଯୁଗ ସଭ୍ୟତାର ପ୍ରମାଣ ଲୋକଲୋଚନକୁ ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନୂତନ ପ୍ରସ୍ତର ଯୁଗରେ କୃଷିର ପ୍ରଗତି କିପରି ହୋଇଥିଲା? ମାନବ ସମାଜ ବଞ୍ଚିବା ପାଇଁ ପ୍ରକୃତିର ସମ୍ବଳ ଉପରେ ନିର୍ଭର କରିବା ପରିବର୍ତ୍ତେ ବାର୍ଲି, ଗହମ ଓ ଧାନ ଉତ୍ପାଦନ କରିବା ଓ ଏକ ନୂତନ ସଂସ୍କୃତିର ଧାରା ସୃଷ୍ଟି କରିଥିଲା। କୃଷି ପ୍ରକ୍ରିୟା ପଶ୍ଚିମ ଏସିଆ ଓ ନୀଳ ନଦୀର ଉପତ୍ୟକାରେ ଆରମ୍ଭ ହୋଇଥିଲା। ଏହି ପ୍ରକ୍ରିୟା ପରବର୍ତ୍ତୀ ସମୟରେ ସୃଷ୍ଟି ହୋଇଥିଲା। କେତେକ ଅଞ୍ଚଳରେ ଶସ୍ୟ ଚାଷର ପ୍ରକ୍ରିୟା ଓ ପଶୁମାନଙ୍କୁ ଗୃହପାଳନ ଏକ ସମୟରେ ଚାଲିଥିଲା ଓ ଅନ୍ୟ କେତେକ ଅଞ୍ଚଳରେ ପଶୁ ଗୃହପାଳିତ ହେବା ପୂର୍ବରୁ କୃଷି କାର୍ଯ୍ୟ ଆରମ୍ଭ ହୋଇଥିଲା। ଫ୍ରେଣ୍ଡସ୍, ଏହାକୁ ଆପଣମାନେ ନୋଟ୍ କରିକି ଲେଖିଦିଅନ୍ତୁ, ପଢ଼ିବା ପାଇଁ ସହଜ ହେବ। ନେକ୍ସଟ ଦେଖିବା, ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀକୁ ତାମ୍ର ସଭ୍ୟତା କାହିଁକି କୁହାଯାଇଛି? ଏହାର ଆନ୍ସର ହେଇଯିବ, ଭାରତୀୟ ଉପମହାଦେଶରେ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ ସୁଦ୍ଧା ଅନେକ ଗୁଡ଼ିଏ ଆଞ୍ଚଳିକ ସଭ୍ୟତା ପ୍ରସାର ଲାଭ କରିପାରିଥିଲା। ସେଗୁଡ଼ିକ ସହରୀ ନଥିଲା, ହରପ୍ପା ସମ୍ବନ୍ଧୀୟ ନଥିଲା ଏବଂ ପ୍ରସ୍ତର ଓ ତାମ୍ର ଯନ୍ତ୍ରପାତିର ବ୍ୟବହାର ଦ୍ୱାରା ପରିଚିତ ଥିଲା। ତେଣୁ ଏହି ସଭ୍ୟତାକୁ ତାମ୍ର ସଭ୍ୟତା ରୂପେ ଆଖ୍ୟାୟିତ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗୈରିକ ମାଟିପାତ୍ର ସଂସ୍କୃତିର ବିଷୟରେ ସମ୍ୟକ ଧାରଣା ଦିଅ। ଉତ୍ତରପ୍ରଦେଶର ବିସାଉଲି ଏବଂ ରାଜପୁର ପର୍ସୁରେ 1950ରେ ଭୂତତ୍ତ୍ୱ ଖନନରେ ଏକ ପ୍ରକାର ମାଟିପାତ୍ର ଆବିଷ୍କାର କରାଯାଇଥିଲା। ଏହି ମାଟିପାତ୍ର ଗୁଡ଼ିକ ମଧ୍ୟମ ଧରଣର ଦାନା ବିଶିଷ୍ଟ ମୃତ୍ତିକାରେ ନିର୍ମାଣ କରାଯାଇଥିଲା, ଯାହାକି କମଳା ରଙ୍ଗରୁ ନାଲି ରଙ୍ଗ ଆଡ଼ିକୁ ଗତି କରିଥିଲା। ତେଣୁ ଏହି ପ୍ରକାର ମାଟିପାତ୍ରକୁ ଏହି ସ୍ଥାନରୁ ଗୈରିକ ମାଟିପାତ୍ର ସଂସ୍କୃତିର ଅନ୍ତର୍ଭୁକ୍ତ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମସୃଣ ମାଟିପାତ୍ର ସଂସ୍କୃତିର ଉତ୍ପତ୍ତି ଏବଂ ଏହାର ଆକାର ଓ ଗଠନ ବିଷୟରେ ସଂକ୍ଷିପ୍ତରେ ବର୍ଣ୍ଣନା କର। ଏହାର ଆନ୍ସର ହେଇଯିବ, ମସୃଣ ମାଟିପାତ୍ର ତକ୍ଷଶିଳାରେ 1930 ମସିହାରେ ପ୍ରଥମେ ଆବିଷ୍କୃତ ହୋଇଥିଲା। ଏହାର କଳା ରଙ୍ଗ ଯୋଗୁଁ ପ୍ରଥମେ ଏହାର ନାମ ଗ୍ରୀକ୍ କଳା ମାଟିପାତ୍ର ରୂପେ ଆଖ୍ୟାୟିତ କରାଯାଇଥିଲା। ଏହା ଭାରତର 74ଟି ସ୍ଥାନରୁ ପ୍ରତ୍ନତାତ୍ତ୍ୱିକ ଖନନ ଆବିଷ୍କୃତ ହୋଇଛି। ଏହା କୁମ୍ଭାର ଚକ ସାହାଯ୍ୟରେ ତିଆରି କରାଯାଉଥିଲା। ଏହା ଗୋଲକ, ଅର୍ଦ୍ଧଗୋଲାକାର, ବକ୍ରତଳ ବିଶିଷ୍ଟ ଥିଲା। ଏଥିରେ ସୁନେଲି, ରୂପେଲି, ଧଳା, ଗୋଲାପୀ ଇତ୍ୟାଦି ରଙ୍ଗ ବ୍ୟବହାର କରାଯାଇଥିଲା। ଫ୍ରେଣ୍ଡସ୍, ଏଥିରୁ ମଧ୍ୟ ଆପଣଙ୍କର ସର୍ଟ କ୍ୱେଶ୍ଚିନ୍ ଆସିବ। ଭଲସେ ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନେକ୍ସଟ ଦେଖିବା, ତାମ୍ର ଯୁଗରେ ମାଟି ପାତ୍ର ଗୁଡ଼ିକର ଆକାର ଓ ବର୍ଣ୍ଣନା ବିଷୟରେ ସଂକ୍ଷିପ୍ତରେ ଆଲୋଚନା କର। ଆନ୍ସର ହେଇଯିବ, ତାମ୍ର ଯୁଗରେ କାୟଥ, ମାଳବ ଇତ୍ୟାଦିର ମାଟିପାତ୍ର ଆଦି ପ୍ରସିଦ୍ଧ ଥିଲା। ଏହାର ଆକାର ମୋଟା ଓ ଟାଣୁଆ, ନାଲି ପିଚ୍ଛିଳ ଏବଂ ଗାଢ଼ ଧୂସର ରଙ୍ଗରେ ରଙ୍ଗ କରାଯାଇଥିଲା। ଏହା ସାଧାରଣତଃ କାୟଥ ଅଞ୍ଚଳରେ ତିଆରି କରାଯାଉଥିଲା ଏବଂ ମାଳବ ଅଞ୍ଚଳରେ ମାଟିପାତ୍ର ଗୁଡ଼ିକ ମୂଳରେ ଶକ୍ତ ବୈଠି ରହିଅଛି ଏବଂ ମାଟିପାତ୍ରରେ ଚିତ୍ର ଚିତ୍ରିତ କରାଯାଇଛି, ବିଚିତ୍ର କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ତାମ୍ର ସଭ୍ୟତାର କୃଷି ଜନବସତି ଉପରେ ସମ୍ୟକ ସୂଚନା ପ୍ରଦାନ କର। ଗୋଦାବରୀ, କୃଷ୍ଣା, ତୁଙ୍ଗଭଦ୍ରା, ପେନ୍ନେରୁ ଏବଂ କାବେରୀ ନଦୀ ଉପତ୍ୟକାରେ ଏକ ପ୍ରକାରର ଉପନିବେଶ ଭଳି ବସତି ସବୁ ଗଢ଼ି ଉଠିଥିଲା। ଜନବସତି ଗୁଡ଼ିକ ଶିଖରଯୁକ୍ତ ପାହାଡ଼କୁ କାଟି ପାହାଡ଼ ପାହାଚ କରି ତା ଉପରେ ଦୁଇ ବା ଅଧିକ ପାହାଡ଼ ମଧ୍ୟରେ ଥିବା ଉପତ୍ୟକା ଆଦିର ଉପସ୍ଥିତି କରିଥିଲେ ଏବଂ ଏହିସବୁ ସ୍ଥାନମାନଙ୍କରେ ଆଂଶିକ ଉର୍ବର, ଅଳ୍ପ ବୃଷ୍ଟିପାତ, ବାଲୁକା ଓ ଶୁଷ୍କ ଅଞ୍ଚଳ, ଯାହାକି ଶୁଷ୍କ ଚାଷ, ପଶୁପାଳନ ଆଦି ପାଇଁ ଉପଯୁକ୍ତ ଆଦିରେ ବିକାଶ ଲାଭ କରିଥିଲା। ଗହମ, ବାର୍ଲି, ଚଣା ଜାତୀୟ ଶସ୍ୟ, ତୈଳ ଜାତୀୟ ଶସ୍ୟ ଯଥା ସୋରିଷ, ବାଦାମ, କାର୍ପାସ ଆଦି ଚାଷ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନୂତନ ପ୍ରସ୍ତର ଯୁଗର ସମୟକାଳ କ'ଣ ଥିଲା? ସମଗ୍ର ପୃଥିବୀ ପରିପ୍ରେକ୍ଷୀରେ ଦେଖିଲେ ନୂତନ ପ୍ରସ୍ତର ଯୁଗ 10,000 ଖ୍ରୀଷ୍ଟପୂର୍ବରୁ ଆରମ୍ଭ ହୋଇ ଖ୍ରୀଷ୍ଟପୂର୍ବ 5000 ବର୍ଷ 5000 ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। ମାତ୍ର ଭାରତରେ ନୂତନ ପ୍ରସ୍ତର ଯୁଗର ଖ୍ରୀଷ୍ଟପୂର୍ବ 7000ରୁ ଆରମ୍ଭ ହୋଇ ଖ୍ରୀଷ୍ଟପୂର୍ବ 4000 ଯାଏଁ ପରିବ୍ୟାପ୍ତ ଥିଲା। ନେକ୍ସଟ ଦେଖିବା, ବୁର୍ଜାହମଠାରେ କେଉଁ ପ୍ରକାର ଉପକରଣ ଦୃଷ୍ଟିଗୋଚର ହୋଇଥାଏ? ବୁର୍ଜାହମଠାରେ ନିହାଣ, ଫାଉଡ଼ା, କୋଦାଳ, ଲମ୍ବା ବେଣ୍ଟଯୁକ୍ତ ଗଦା, ଟାଙ୍ଗିଆ, ଛୁଞ୍ଚି ଆଦି ପ୍ରସ୍ତର ତଥା ହାଡ଼ରେ ନିର୍ମିତ ଉପକରଣ ମିଳିଅଛି। କର୍ଣ୍ଣାଟକର କେଉଁ କେଉଁ ଅଞ୍ଚଳରେ ନୂତନ ପ୍ରସ୍ତର ଯୁଗର ସଂସ୍କୃତି ବିକାଶ ଲାଭ କରିଥିଲା? କର୍ଣ୍ଣାଟକର ମସ୍କି, ବ୍ରହ୍ମଗିରି, ହଲର, କୋଡ଼େକାଲ, ସଙ୍ଗନକାଲୁ, ଟି ନରସିଂହପୁର, ପିକ୍ଲିହାଲ, ଟେକ୍ଲାକୋଟା ଆଦି ସ୍ଥାନଗୁଡ଼ିକରେ ନୂତନ ପ୍ରସ୍ତର ଯୁଗର ସଂସ୍କୃତି ବିକାଶ ଲାଭ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବୁର୍ଜାହୋମ ସଭ୍ୟତାର ସମୟକାଳ କେତେ ଥିଲା? ଏହା କେତେ ସ୍ତରୀୟ ସଭ୍ୟତା ଥିଲା? ବୁର୍ଜାହୋମ ସଭ୍ୟତାର ସମୟକାଳ ଖ୍ରୀଷ୍ଟପୂର୍ବ 2375ରୁ ଖ୍ରୀଷ୍ଟପୂର୍ବ 1700 ମଧ୍ୟରେ। ଏହା ଥିଲା ତ୍ରିସ୍ତରୀୟ ସଭ୍ୟତା ଥିଲା। ନେକ୍ସଟ ଦେଖିବା, ଶ୍ରୀଯୁକ୍ତ ଏମ୍ ଏଚ୍ କୃଷ୍ଣ କେବେ ଓ କେଉଁଠି ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା ନୂତନ ପ୍ରସ୍ତର ଯୁଗର ପ୍ରମାଣ ପାଇଥିଲେ? ଏହାର ଆନ୍ସର ହେଇଯିବ ଖ୍ରୀଷ୍ଟପୂର୍ବ 1842ରେ ଶ୍ରୀଯୁକ୍ତ ଏମ୍ ଏଚ୍ କୃଷ୍ଣ ମହୀଶୂର ନିକଟସ୍ଥ ଲିଙ୍ଗସୁଗୁରଠାରେ ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା ନୂତନ ପ୍ରସ୍ତର ଯୁଗର ପ୍ରମାଣ ପାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପୂର୍ବ ଭାରତରେ ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା କେଉଁ କେଉଁ ଅଞ୍ଚଳରେ ପ୍ରସ୍ତର ଯୁଗର ଅବଶେଷ ଆବିଷ୍କୃତ ହୋଇଛି? ଏହାର ଆନ୍ସର ହେଇଯିବ ପୂର୍ବ ଭାରତରେ ଗଙ୍ଗା ନଦୀ କୂଳରେ ଅବସ୍ଥିତ ଚିରାଳ, ପଶ୍ଚିମବଙ୍ଗର ବର୍ଦ୍ଧମାନ ଜିଲ୍ଲାର ପାଣ୍ଡୁରାଜଧିଲୁ ଏବଂ ବୀରଭୂମ ଜିଲ୍ଲାର ମହିଷଡାଲ ଆଦି ଅଞ୍ଚଳରେ ତାମ୍ରପ୍ରସ୍ତର ଯୁଗର ଅବଶେଷ ମିଳିଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବୁର୍ଜାହୋମ ସଭ୍ୟତାର ମାନବର ନଗର ପରିକଳ୍ପନା ବିଷୟରେ ବର୍ଣ୍ଣନା କର। ଜାମ୍ମୁ ଓ କାଶ୍ମୀର ଉପତ୍ୟକାରୁ ବୁର୍ଜାହୋମ ସଭ୍ୟତାର ଅବଶେଷାଂଶ 1935 ମସିହାରେ ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା ଆବିଷ୍କୃତ ହୋଇଛି। ଅତି ନିମ୍ନ ସ୍ତରରେ ମିଳିଥିବା ପ୍ରମାଣରୁ ପରିଲକ୍ଷିତ ହୁଏ ଯେ ଯେଉଁ ସମୟରେ ନୂତନ ପ୍ରସ୍ତର ଯୁଗର ଅଧିବାସୀମାନେ ଭୂମି ତଳେ ଘର ତିଆରି କରି ରହୁଥିଲେ, ଏହି ଗୃହଗୁଡ଼ିକ ପ୍ରବେଶ ପ୍ରଥମରୁ ହୋଇଥିବା ବେଳେ ଭିତରକୁ କ୍ରମାନ୍ୱୟରେ ଓସାରିଆ ହୋଇ ବଡ଼ କୋଠରୀରେ ପରିଣତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଚାଲକୋଲିଥିକ ଯୁଗ କାହାକୁ କୁହାଯାଏ? ପ୍ରସ୍ତର ଯୁଗରୁ କାଂସ୍ୟ ଯୁଗର ଅଗ୍ରଗତି ପର୍ଯ୍ୟନ୍ତ ସମୟକୁ ଚାଲକୋଲିଥିକ ଯୁଗ କୁହାଯାଏ। ସେ ସମୟରେ ପ୍ରସ୍ତର ନିର୍ମିତ ଉପକରଣ ବ୍ୟବହାର ହେଉଥିଲା। ନେକ୍ସଟ ଦେଖିବା, ତାମ୍ର ପ୍ରସ୍ତର ଯୁଗର ସର୍ବବୃହତ ନିବାସସ୍ଥଳୀ କେଉଁ ସଭ୍ୟତାରେ ପରିଦୃଷ୍ଟ ହୋଇଥାଏ ଓ ଏହା କେଉଁ ନଦୀ ଓ ତାହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବିକାଶ ଲାଭ କରିଥିଲା? ଏହାର ଆନ୍ସର ହେଇଯିବ ତାମ୍ରପ୍ରସ୍ତର ଯୁଗର ସର୍ବବୃହତ ନିବାସସ୍ଥଳୀ ମାନବ ସଭ୍ୟତାରେ ପରିଦୃଷ୍ଟ ହୋଇଥାଏ। ଏହା ନର୍ମଦା ଓ ଶାଖା ନଦୀ ଗୁଡ଼ିକ ପାର୍ଶ୍ୱରେ ବିକାଶ ଲାଭ କରିଥିଲା। ନେକ୍ସଟ ଦେଖିବା, ତାମ୍ରପ୍ରସ୍ତର ଯୁଗର ଗୃହ ନିର୍ମାଣ ଶୈଳୀ କିପରି ଥିଲା? ଏହାର ଆନ୍ସର ହେଇଯିବ ତାମ୍ରପ୍ରସ୍ତର ଯୁଗରେ ଗୃହ ଗୁଡ଼ିକ ବୃତ୍ତାକାର ଓ ଆୟତାକାର ଥିଲା। ସେଗୁଡ଼ିକ କାନ୍ଥ ମାଟି କାଦୁଅରେ ନିର୍ମିତ ହୋଇଥିଲା। ଗୃହର ଉପର ଅଂଶକୁ ଛଣ ଆଦିରେ ଛପର କରାଯାଉଥିଲା। ନେକ୍ସଟ ଦେଖିବା, ତାମ୍ରପ୍ରସ୍ତର ଯୁଗରେ ଭାରତବର୍ଷରେ କେଉଁ ଅଞ୍ଚଳରେ ଅଧିବାସୀମାନଙ୍କୁ ଖାଦ୍ୟ ମୁଖ୍ୟତଃ ଭାତ ଓ ମାଛ ଥିଲା? ଏହା କିପରି ପ୍ରମାଣିତ ହୁଏ? ତାମ୍ରପ୍ରସ୍ତର ଯୁଗରେ ପୂର୍ବ ଭାରତରେ ମାଛ ଓ ଭାତ ଥିଲା ଆଦିବାସୀମାନଙ୍କର ମୁଖ୍ୟ ଖାଦ୍ୟ। ବିହାର ଏବଂ ପଶ୍ଚିମବଙ୍ଗରୁ ଆବିଷ୍କୃତ ମାଛଧରା କଣ୍ଟା, ବନିଶୀ କଣ୍ଟା ଗୁଡ଼ିକ ଏହାର ପ୍ରମାଣ ପ୍ରଦାନ କରେ। ନେକ୍ସଟ ଦେଖିବା, ରାଜସ୍ଥାନର କେଉଁ ଅଞ୍ଚଳଟି ତାମ୍ର ଖାଦନ ରୂପେ ପରିଚିତ? ସେହି ଅଞ୍ଚଳ ଗୁଡ଼ିକର କେଉଁ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ତାମ୍ର ନିର୍ମିତ ସରଞ୍ଜାମ ମିଳିଅଛି? ରାଜସ୍ଥାନର ଖେତ୍ରୀ ଅଞ୍ଚଳଟି ତାମ୍ର ଖାଦାନ ରୂପେ ପରିଚିତ। ସିକର ଝୁନଝୁନ ଅଞ୍ଚଳ ନିକଟସ୍ଥ ଗଣେଶ୍ୱରଠାରେ କରାଯାଇଥିବା ପ୍ରତ୍ନତାତ୍ତ୍ୱିକ ଖନନରୁ ତାମ୍ର ପ୍ରସ୍ତୁତ ସରମୁନ, ବର୍ଚ୍ଛାମୁନ, ବନିଶ କଣ୍ଟା, ଚୁଡ଼ି ଏବଂ ନିହାଣ ଆଦି ଆବିଷ୍କୃତ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ତାମ୍ରପ୍ରସ୍ତର ଯୁଗର ମାନବର ଜୀବିକା କ'ଣ ଥିଲା ଓ ସେମାନେ କେଉଁ ଜାତୀୟ ଫସଲ ଉତ୍ପାଦନ କରୁଥିଲେ? ତାମ୍ରପ୍ରସ୍ତର ଯୁଗର ମାନବ ପଶୁପାଳନ ଓ କୃଷିକୁ ନିଜର ଜୀବିକା ରୂପେ ଗ୍ରହଣ କରିଥିଲେ ଏବଂ ଡାଲି ଜାତୀୟ ଫସଲ ଉତ୍ପାଦନ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଉନ୍ନତ ନଗର ନିର୍ମାଣ ଓ ସହରୀ ସଭ୍ୟତା କେଉଁ ଯୁଗରୁ ଆରମ୍ଭ ହୋଇଥିଲା? ଏହାର ଆନ୍ସର ହେଇଯିବ ପ୍ରାଚୀନ ତାମ୍ରଯୁଗୀୟ ଅଧିବାସୀମାନେ ଉନ୍ନତ ମାନର ନଗର ନିର୍ମାଣ ଯୋଜନା ପ୍ରସ୍ତୁତ କରୁଥିଲେ। ନଦୀକୂଳମାନଙ୍କରେ ସହର ନଗରମାନ ନିର୍ମାଣ କରି ସେମାନଙ୍କର ସାମାଜିକ ଜୀବନ ଉନ୍ନତ କରିଥିଲେ।
ପ୍ରାଚୀନ ଭାରତୀୟ ତାମ୍ର ସଂସ୍କୃତି ଥିଲା ବିଭିନ୍ନ ଲୋକମାନଙ୍କର ଏକ ଅପୂର୍ବ ସମାହାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାମ୍ରପ୍ରସ୍ତର ଯୁଗର କେଉଁ ସଭ୍ୟତାକୁ ହରପ୍ପା କାଳର ପୂର୍ବବର୍ତ୍ତୀ ସଭ୍ୟତା ରୂପେ ଗ୍ରହଣ କରାଯାଏ? ସେହି ସଭ୍ୟତା ହରପ୍ପାକୁ କେଉଁ ଧାତବ ପଦାର୍ଥ ଉପକରଣ ଯୋଗାଉଥିଲା? ଅଣୁଶିଳାସ୍ତ୍ର ଓ ଅନ୍ୟ କେତେକ ପ୍ରସ୍ତର କାର୍ଯ୍ୟ ସରଞ୍ଜାମର ଆବିଷ୍କାରରୁ ଗଣେଶ୍ୱର ସଭ୍ୟତାକୁ ହରପ୍ପା କାଳର ପୂର୍ବବର୍ତ୍ତୀ ସଭ୍ୟତା ରୂପେ ଗ୍ରହଣ କରାଯାଏ। ଗଣେଶ୍ୱର ମୁଖ୍ୟତଃ ହରପ୍ପାକୁ ତାର ତାମ୍ର ଉପକରଣ ମାନ ଯୋଗାଉଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ସମୟରୁ ସଭ୍ୟତାର ବିକାଶ ହୋଇଥିଲା? ତାମ୍ର ଯୁଗ ସମୟରୁ ପ୍ରାଚୀନ ଭାରତରେ ସଭ୍ୟତାର ବିକାଶ ଆରମ୍ଭ ହୋଇଥିଲା। ଏହି ସମୟରେ ପ୍ରାଚୀନ ମଣିଷ ଗୃହ ନିର୍ମାଣ, ପୋଷାକ ପରିଚ୍ଛଦ, ବିଭିନ୍ନ ଧାତବ ପଦାର୍ଥର ବ୍ୟବହାର, ବାଣିଜ୍ୟ ବ୍ୟବସାୟ ସହିତ ବିଭିନ୍ନ କ୍ଷେତ୍ରରେ ବିକାଶ ଘଟାଇଥିଲା। କେଉଁ ସବୁ ଅଞ୍ଚଳରେ ହରପ୍ପା ସଭ୍ୟତାର ପୂର୍ବକାଳୀନ ତାମ୍ରପ୍ରସ୍ତର ଯୁଗରେ ବସତିମାନ ଆବିଷ୍କୃତ ହୋଇଛି? ରାଜସ୍ଥାନର କାଲିବାଙ୍ଗାନ, ହରିୟାଣାର ବନୱାଲି, ପାକିସ୍ତାନ ସିନ୍ଧୁ ପ୍ରଦେଶର କୋଟଡିଜିଠାରେ ହରପ୍ପା ସଭ୍ୟତାର ପୂର୍ବକାଳୀନ ତାମ୍ରପ୍ରସ୍ତର ଯୁଗର ବସତିମାନ ଆବିଷ୍କୃତ ହୋଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର 2 ମାର୍କିଆ 50ଟି କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ବହୁତ ପାଖେଇ ଆସିଲାଣି। ତ ଫ୍ରେଣ୍ଡସ୍, ଆମେ ଏବେ ଲଙ୍ଗ କ୍ୱେଶ୍ଚିନ୍ ଆଲୋଚନା କରିବା, କାଲିଠୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣଙ୍କର ଯେଉଁ ସାଙ୍ଗମାନେ ହିଷ୍ଟ୍ରି ଅନର୍ସ କ୍ଲାସ୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ କ୍ଲାସ୍ କରିପାରିବେ। ତ ଫ୍ରେଣ୍ଡସ୍, କାଲିଠୁ ଆମର ଦୀର୍ଘମୂଳକ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ପ୍ରତିଦିନ ଏଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଅନର୍ସ କ୍ଲାସ୍ ଏବଂ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ଓ କମ୍ପିଟେଟିଭ୍ ପାଇଁ ଜିକେ କୋଶ୍ଚିନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।